ଭାରତବର୍ଷ ଚାହୁଁଛି ବିକାଶବାଦର ରାଜନୀତି, ପୁରା ଭାରତବର୍ଷ ଚାହୁଁଛି ପରିବର୍ତ୍ତନ। ମୂଳ ମନ୍ତ୍ର ରହୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଯାହା ନରେନ୍ଦ୍ର ମୋଦିଙ୍କର ମନ୍ତ୍ର। ପିପିଲି ମଧ୍ୟ ଦୀର୍ଘ 35 ବର୍ଷ ଧରି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାରାଜ ସେଠି ଚାଲିଥିଲା, ତାକୁ ଛାଡ଼ି ଦେଇ ବିକାଶବାଦ ସାଙ୍ଗରେ ଯିବାକୁ ଇଚ୍ଛୁକ ଅଛି। ପରିବର୍ତ୍ତନ ନିହାତି ହେବ, ଲୋକ ମନ ଟାଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ ହଉ, ତାକୁ କେମିତି ଅଟକା ହେବ ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି। ଆପଣ କାଲି ମଧ୍ୟ ଦେଖିଥିବେ ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ କେଉଁଭଳି ଆଘାତ ହେଇଥିଲା, କେଉଁଭଳି ଆକ୍ରମଣ ହେଇଥିଲା। ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ, ଅନେକ ଏମିତି ଇନଷ୍ଟାନ୍ସ ଆସିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀଙ୍କ ଉପରେ ବି ବହୁ ଖରାପ ଭାବେ ତାଙ୍କୁ ଅଶ୍ଳୀଳ ଗାଳି କରାହେଉଛି, ତାଙ୍କ ଉପରେ ଆଟାକ୍ ହେଇଛି, ଫିଜିକାଲ ଆଟାକ୍ ହେଇଛି। ଆଉ ଏଥିରେ ମୁଖ୍ୟ ରୋଲ୍ କିଏ ଅଦା କରୁଛି ତ ସିଏ ହେଉଛି ପୁଲିସ। ବନ୍ଧୁଗଣ, ଭୟ ଆଉ ଅବିଶ୍ୱାସ, ଭୟ ଆଉ ଗୋଟେ ଆକ୍ରମଣର ବାତାବରଣ ସୃଷ୍ଟି କରିବା ପାଇଁ ବିଜେଡି ଦଳ ଓ ସରକାର ସେଠି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କି ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ବିଷୟ ହେଉଛି ଯାହା ଉପରେ NBW, non bailable warrant, ଅର୍ଥାତ୍ ଜାମିନ ବିହୀନ ପରୱାନା ଥାଏ, ତାଙ୍କ ଉପରେ ପୁଲିସ ଗୋଟେ କଡ଼ା ନଜର ରଖିଥାଏ। ତାଙ୍କୁ କେଉଁଭଳି ଭାବେ ଅଟକ କରାହଉ ଆଉ ଆକଟ କରାହଉ ତାହା ପାଇଁ ପୁଲିସ କାମ କରେ। କିନ୍ତୁ ମୁଁ ଦୁଃଖ ସାଙ୍ଗରେ କହୁଛି, ଏଠି ଠିକ୍ ଓଲଟା ହେଉଛି। ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଆବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି। ମୁଁ କିଛି ଉଦାହରଣ ଦେବି। ସବୁଠୁ ବଡ଼ ଉଦାହରଣ ହେଉଛି ଧୀରେନ୍ଦ୍ର ସାମନ୍ତରାୟ। ଧୀରେନ୍ଦ୍ର ସାମନ୍ତରାୟ ହେଉଛନ୍ତି କେଦାର ସାମନ୍ତରାୟ ଉର୍ଫ ଯୁଧିଷ୍ଠିର ସାମନ୍ତରାୟଙ୍କ ଭ୍ରାତା, ତାଙ୍କ ଭାଇ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ମୁଁ କେସ୍ ମଧ୍ୟ ନେଇକି ଆସିଛି, ଆପଣ ଦେଖିବେ କେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଲାଗିଛି। ସେ ଅସରନ୍ତି, ଅନେକ ଗୁଡ଼ିଏ କେସ୍ ତାଙ୍କ ବିରୁଦ୍ଧରେ ଅଛି। 302ର 3ଟି ମୁକଦମା ତାଙ୍କ ବିରୁଦ୍ଧରେ ଥିଲା ଆଉ ଡିଷ୍ଟ୍ରିକ୍ଟ ଓ ସେସନ କୋର୍ଟ ପୁରୀ ତାଙ୍କୁ ପଳାତକ ଘୋଷିତ ମଧ୍ୟ କରିଛି। ଠିକ୍ ସେଇଭଳି ପ୍ରିୟବ୍ରତ ସାମନ୍ତରାୟ ଉର୍ଫ ରାଜା ସାମନ୍ତରାୟଙ୍କ ବିରୁଦ୍ଧରେ ବି ଅନେକ କେସ୍ ରହିଛି। ଆଉ ସଞ୍ଜୟ ସାମନ୍ତରାୟ ଯିଏ ପଳାତକ ଘୋଷିତ ହୋଇଛନ୍ତି ପୁଲିସ ଦ୍ୱାରା, ତାଙ୍କୁ ମଧ୍ୟ ପୁଲିସ ଆବସ୍କଣ୍ଡର ଘୋଷିତ କରି ଅନେକ କେସ୍ ତାଙ୍କ ବିରୁଦ୍ଧରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଁ ଗଣମାଧ୍ୟମ, ଆପଣ ସବୁ ଗଣମାଧ୍ୟମର ଭ୍ରାତୃବୃନ୍ଦ ଏଠି ବସିଛନ୍ତି, କିଛି ଦିନ ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିଲି କି କଟସି ଭିଜିଟ୍, ସୌଜନ୍ୟମୂଳକ ଭେଟବାର୍ତ୍ତା କରିଛନ୍ତି ଧୀରେନ୍ଦ୍ର ସାମନ୍ତରାୟ। ରାଜା ସାମନ୍ତରାୟ ତ ପାର୍ଟିରେ ମିଶି ଯାଇଛନ୍ତି ବିଜେଡିରେ ଯାଇକି, ଏମାନେ ସବୁ ନବୀନ ନିବାସକୁ ଯାଇଛନ୍ତି। ଆଉ କେବଳ ନବୀନ ନିବାସ ନୁହଁ, ନବୀନ ନିବାସରେ କଟସୀ ଭେଟ କଲା ପରେ ସେମାନେ ବାଇଟ୍ ମଧ୍ୟ ଦେଇଛନ୍ତି, ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ କରିଛନ୍ତି। ଆଉ ପିପିଲି ଡେଲାଙ୍ଗର ଯେଉଁ ନିର୍ବାଚନ ଏବେ ଚାଲିଛି ତାର ପରିଚାଳନା କେମିତି ହେବ ତାହାର ଭାର ଆଙ୍କ ଉପରେ ଦିଆହେଇଛି। ମଞ୍ଚରେ ପାର୍ଶ୍ୱରେ ନୁହଁ ଆଜ୍ଞା, ମୁଁ ଫଟୋ ନେଇକି ଆସିଛି, ମଞ୍ଚରେ ଏମାନେ ଗୋଟେ ମୁଖ୍ୟ ଭୂମିକା ଅଦା କରୁଛନ୍ତି। ଆଉ ମଞ୍ଚ ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ସେମାନେ ଅଛନ୍ତି ବଡ଼ ବଡ଼ ତୁଙ୍ଗ ନେତାଙ୍କ ସାଙ୍ଗରେ। ମୁଁ ଭବିଷ୍ୟତରେ ଫଟୋ ଦେଖେଇବି, ଫଟୋ ନେଇକି ଆସିଛି, ଆପଣ ଦେଖନ୍ତୁ ଏ ମଞ୍ଚ ଉପରେ କେମିତି, ଯାହା ନାଁ ମୁଁ ଏବେ ନେଲି ଧୀରେନ୍ଦ୍ର ସାମନ୍ତରାୟ ଇତ୍ୟାଦି, ସେମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ ମଞ୍ଚ ଉପରେ ଆପଣ ଦେଖିପାରିବେ ବିଜେଡିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇଠି ଓଡ଼ିଶାରେ କୋର୍ଟ ତାଙ୍କୁ ପଳାତକ ଘୋଷିତ କରିଛି। ଏଇ ପୁଲିସ ଯିଏ ରାଜ୍ୟ ସରକାରର ଅନ୍ତର୍ଗତ ଅଛି, ସେଇ ପୁଲିସ ଅନେକ ବର୍ଷ ଧରି ତାଙ୍କୁ ପଳାତକ ଘୋଷିତ କରିଛି। କିନ୍ତୁ ସିଏ ପାର୍ଶ୍ୱରେ ନୁହଁ, ବିଲକୁଲ ମଧ୍ୟରେ ସ୍ଥାପିତ ହେଇକି ନିର୍ବାଚନକୁ ସେମାନେ କେମିତି ଅଟକେଇ ପାରିବେ, କେମିତି ତାକୁ ଇନଫ୍ଲୁଏନ୍ସ କରିପାରିବେ, ସେ କାମ କରୁଛନ୍ତି। ଆଉ ଠିକ୍ ତାର ଓଲଟ, ଯେଉଁ କର୍ମକର୍ତ୍ତାମାନେ ପୂର୍ବରୁ ବିଜେଡିକୁ ସହାୟତା କରୁଥିଲେ, ବିଜେଡି ଛାଡ଼ିକି ସେମାନେ ବିଜେପିକୁ ଆସିଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି, ତାଙ୍କୁ କେମିତି ଘେରିବା, ତାଙ୍କୁ କେମିତି ଅଟକ କରିବା, ଆକଟ କରିବା, ତାଙ୍କୁ କେମିତି ଗିରଫ କରିବା, ସେଥିପାଇଁ ପୁଲିସ ପୁରା ଚେଷ୍ଟା କରୁଛି। ଯାହା ବିରୁଦ୍ଧରେ NBW ଅଛି ତାଙ୍କୁ ମଞ୍ଚରେ ବସେଇବା, ଆଉ ଯାହା ବିରୁଦ୍ଧରେ କିଛି କେସ୍ ନାହିଁ ତାଙ୍କୁ ଧରିବା। ପୁଲିସ ଗୋଟେ ମୁଖ୍ୟ ନାୟକ ସାଜିଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ବାଧିତ କରିବାରେ। ବନ୍ଧୁଗଣ, ଆପଣ ସମସ୍ତେ ଦେଖିଥିବେ, ଏବେ ଆମ ସାଙ୍ଗରେ ପ୍ରଦୀପ ଭାଇ ବି ଅଛନ୍ତି, ସିଏ ମଧ୍ୟ ଆପଣଙ୍କୁ କହିବେ ହାଇଦର ଯୋଉ ଗ୍ୟାଙ୍ଗଷ୍ଟର, କୁଖ୍ୟାତ ଗ୍ୟାଙ୍ଗଷ୍ଟର, କୋଉଭଳି ଭାବେ 36 ଘଣ୍ଟା ହେଇଗଲାଣି ହାଇଦର ଗ୍ୟାଙ୍ଗଷ୍ଟର ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ବିଶ୍ୱସ୍ତରୀୟ ଆମର SCB medical କଲେଜର ଛାତ୍ର ମୁଁ ନିଜେ ରହିଛି, ଆମ ସମସ୍ତଙ୍କର SCB ପ୍ରତି ଗୋଟେ ବହୁତ ସଦ୍ଭାବ ରହିଛି। ଏତେ ବଡ଼ ମେଡିକାଲ କଲେଜ, ଏତେ ବଡ଼ ଡାକ୍ତରଖାନାରୁ ଖସିଯିବା, ଆଉ ଆମର ପୁଲିସ ହେଡକ୍ୱାର୍ଟର ମଧ୍ୟ କଟକରେ ସ୍ଥାପିତ ଅଛି, ସେଠୁ ଖସିକି ପଳେଇବା, ଏଇଟା କ'ଣ ସାଧାରଣ କଥା? 36 ଘଣ୍ଟା ହେଲାଣି ସେ ନିଖୋଜ, ପୁଲିସ ପାଖରେ କିଛି ଜବାବ ନାହିଁ, ରାଜ୍ୟ ସରକାର ପାଖରେ କିଛି ଜବାବ ନାହିଁ। କିନ୍ତୁ ସେଇ ପୁଲିସ ହାଇଦରକୁ ନ ଖୋଜି, ତାକୁ ନ ଧରି ସେ ଲାଗିଛି ଡେଲାଙ୍ଗ ପିପିଲିରେ କେମିତି ନିର୍ବାଚନକୁ କେମିତି ଅଟକା ହେବ, ସେଠି କେମିତି ନିର୍ଦ୍ଦୋଷ ଲୋକଙ୍କ ଉପରେ ଅପରାଧ କରାହେବ, ଆକ୍ରମଣ କରାହେବ, ଅତ୍ୟାଚାର କରାହେବ। ପୁଲିସ ଅସଲ କାମ କେତେବେଳେ କରିବ? ସେ ତ ନକଲ କାମ କରିବାରେ ଲାଗିଛି। ଆଉ ବନ୍ଧୁଗଣ, ଆମ ପ୍ରଶ୍ନ ହେଉଛି ଆର ଉତ୍ତର କିଏ ଦେବ? କ'ଣ ଇଏ ଲୋକତନ୍ତ୍ର ପାଇଁ ଉଚିତ? ଆଉ ଦୁଇଟି କେସ୍ ଅଛି, ମୁଁ ସେ ଉଦାହରଣ ଦେବି। ଆପଣ ଜାଣିଥିବେ ଡକ୍ଟର ଅବିନାଶ ରଥ, ସେ ପିପିଲିରେ CHCରେ କାର୍ଯ୍ୟରତ। ଆମେ 29/3/21କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ କମ୍ପ୍ଲେଣ୍ଟ ଇଲେକ୍ସନ କମିଶନକୁ କରିଥିଲା କି ଅବିନାଶ ରଥ ବାବୁ ଯିଏ ଡାକ୍ତର ଅଛନ୍ତି CHCରେ, ସିଏ ପ୍ରଚାର ପ୍ରସାର କରୁଥିଲେ। କାହାର ପ୍ରଚାର ପ୍ରସାର କରୁଥିଲେ? ଯିଏ କ୍ୟାଣ୍ଡିଡେଟ୍ ବିଜେଡିର ଅଛି ପିପିଲିରେ, ତାଙ୍କ ପ୍ରଚାର ପ୍ରସାର ତାଙ୍କ ନିଜ ଫେସବୁକ୍ ଆଉ ସୋସିଆଲ ମିଡିଆ ମାଧ୍ୟମରେ କରୁଥିଲେ। ଯେତେବେଳେ ଆମେ କମ୍ପ୍ଲେନ୍ କଲୁ, ଆଉ ଏ ବିଷୟ ଇଲେକ୍ସନ କମିଶନକୁ ଗଲା କି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଇଭଳି ଇଲେକ୍ସନରେ ଭାଗ ନେଇପାରିବନି, ତାଙ୍କୁ ସସ୍ପେଣ୍ଡ କରିବା କଥା, ତୁରନ୍ତ ପୁଲିସ ଆକ୍ଟିଭ ହେଇଗଲା। ପୁଲିସ କହିଲା, ନା ଆଜ୍ଞା ଦେଖନ୍ତୁ, ତାଙ୍କ ମୋବାଇଲଟା ହଜି ଯାଇଥିଲା, ସେଥିପାଇଁ ଆମେ ଗୋଟେ FIR ଲେଖିଥିଲୁ, କିଏ ଜଣେ ଆଉ ଜଣେ ପଶିକି ତାଙ୍କ ମୋବାଇଲ ଭିତରେ ହ୍ୟାକ୍ କରିକି ଏସବୁ କାରବାର କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସଜଗ ପାର୍ଟି, ସିଏ ଫେସବୁକ୍ ପ୍ରୋଫାଇଲ ଅବିନାଶ ରଥଙ୍କର ଦେଖେଇଲେ। 12ଟା ବେଳେ ଅବିନାଶ ରଥ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରିଥିଲେ, ବିଜେଡି କ୍ୟାଣ୍ଡିଡେଟ୍ ପାଇଁ। ଆମେ କମ୍ପ୍ଲେନ୍ ତାପରେ କଲୁ, ଠିକ୍ 2ଟା ବେଳେ ସେ ସବୁ ପୋଛି ହେଇଗଲା ଆଉ ନର୍ମାଲ ତାଙ୍କର ଫେସବୁକ୍ ହ୍ୟାଣ୍ଡେଲଟା ହେଇଗଲା। କେମିତି ହେଇଗଲା? ଯଦି ଆଉ କିଏ ପଶିକି ତାଙ୍କ ନାଁକୁ କଳଙ୍କିତ କରିବା ପାଇଁ ଚେଷ୍ଟା କରୁଥିଲେ, ସେ କୁଆଡ଼େ ବାହାରିଗଲା। ମାନେ ସିଏ ନିଜେ କରୁଥିଲେ, ପୁଲିସ FIR ବ୍ୟାକଡେଟ୍ରେ କରିକି ତାଙ୍କ ମୋବାଇଲ ଫୋନ ହଜିଯାଇଛି, ଯେଉଁଭଳି ଭାବେ ସରକାରୀ କଳକୁ ପ୍ରୋଟେକ୍ସନ ଦେବା ପାଇଁ ଚେଷ୍ଟା କଲା, ତାହା ମଧ୍ୟ ଆଜି ଦାଣ୍ଡରେ ଅଛି, ତାହା ମଧ୍ୟ ଆମ ସମସ୍ତଙ୍କ ସମକ୍ଷ ଅଛି, ଆମେ ସବୁ ଜାଣିପାରୁଛୁ। ଆଉ ବନ୍ଧୁଗଣ, last but not the least, ଗୋଟେ ବହୁତ ମହତ୍ୱପୂର୍ଣ୍ଣ ବିଷୟ କଳା ବେଗର। ଆପଣ ଜାଣିଛନ୍ତି ବେଗ ବି କଳା, ନିୟତ ବି କଳା। କିଛି ଦିନ ପୂର୍ବରୁ 7/4/2021 ଗୋଟେ କଳା ବେଗ ଧରା ପଡ଼ିଲା, ପିପିଲିରେ କଳା ବେଗ ଧରା ପଡ଼ିଲା। ସେ ଯେତେବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ସେଠି ସବୁ ଲୋକ ଇକଟ୍ଠା ହେଲେ, ସେଠି ପୁଲିସ ମଧ୍ୟ ଥିଲା। ଆଉ ପୁଲିସ ସେ କଳା ବେଗକୁ ଗୋଟେ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଟ୍ରାନ୍ସଫର କରିବାରେ ସାହାଯ୍ୟ କଲା। ସେଇ ଅନ୍ୟ ଗାଡ଼ି ସେ କଳା ବ୍ୟାଗକୁ ନେଇକି ଫେରାର ହେଇଗଲା, ବିଜେଡି ଝଣ୍ଡା ଇତ୍ୟାଦି ମଧ୍ୟ ଥିଲା, ତାକୁ ନେଇକି ସେ ଫେରାର ହେଇଗଲା। କଳା ବ୍ୟାଗ ମଝିରେ ମଧ୍ୟ ବିଷୟରେ ସବୁ ଗଣମାଧ୍ୟମରେ ବାଜିଲା କି ଟଙ୍କା ଧରା ପଡ଼ିଲା, କିନ୍ତୁ କିଛି ସମୟ ପରେ ପୁଲିସ କହିଲା ନା, ଟଙ୍କା ନଥିଲା। ସେଠି ଗୋଟେ ଆଳୁ ଗୋଦାମ ମାଲିକକୁ ଆମେ ପଚାରିଲୁ, ସେ କହିଲା ସେଠି କିଛି ପଇସା ନଥିଲା। ମୁଁ ସେ FIR ପଢୁଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ପୁଲିସ ରିପୋର୍ଟ ଦେଇଛି। ପୁଲିସ କ'ଣ କହିଛି ଆପଣ ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ। Complaint petition has been forwarded to the DEO and collector Puri to look into the matter and to furnish the factual report to this office within 24 hours positively. The SP Puri has submitted enquiry report by letter number so and so dated 8/4/2021. In the enquiry report, it is stated therein that only one potato godown owner nearby the accident spot told that one black color backpack along the BJD flags was shifted to another car but denied to have any knowledge regarding the materials kept in the bag. ମାନେ ଆଜି ସେଠି ପୁଲିସ ମୌଜୁଦ ଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ପୁଲିସ ମୌଜୁଦ ଥିଲା ଯେତେବେଳେ କଳା ବ୍ୟାଗଟା ଗୋଟେ ଗାଡ଼ିରୁ ଅଲଗା ଗାଡ଼ିକୁ ଗଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ଆମର, ସିଏ ଇଲେକ୍ସନ କମିଶନକୁ ଦୁଇଟା ଗାଡ଼ିର ନମ୍ବର ଲେଖିକି ଦେଲେ, ସେଠି ପୁଲିସ ଛିଡ଼ା ହେଇଛି, କିନ୍ତୁ ତଦନ୍ତ କିଏ କରିବ? Potato owner.
ଆଳୁ ଗୋଦାମ ମାଲିକ କହିବ ନା ସେଥିରେ ପଇସା। ଆରେ, ଯଦି ଆଳୁ ଗୋଦାମ ମାଲିକ ସବୁ ଦେଖିବ, ତାହେଲେ ପୁଲିସ କାହିଁ ରାଜ୍ୟରେ ଅଛି? ତ ସେଇ ଆଳୁ ଗୋଦାମ ମାଲିକକୁ ପୁଲିସର ଚିଫ୍ କର। ତମେ ତ ସେ ବ୍ୟାଗଟା ଖୋଲିଥାନ୍ତ, ପଇସା ଅଛି କି ନାହିଁ, ଟଙ୍କା ଅଛି କି ନାହିଁ ଭିତରେ କହିଥାନ୍ତ। ତମେ କହୁଛ କି ନା, ସେ ଆଳୁ ଗୋଦାମ ମାଲିକ ମନା କଲା ସେଥିରେ ପଇସା ନାହିଁ। This is ridiculous. ମାନେ ଏତେ ସିରିୟସ୍ ଇସ୍ୟୁଟାକୁ ଆପଣ ଆଳୁ ଗୋଦାମ ମାଲିକଠୁ ପଚାରିଲେ କାହିଁକି? ଆପଣ ଖୋଲିକି ଦେଖିଥାନ୍ତେ ଆଉ ଜନତାର ବିଶ୍ୱାସ ପାଇଁ ସେ ବ୍ୟାଗଟା ଖୋଲିକି ଦେଖେଇଥାନ୍ତେ ତା ଭିତରେ ଟଙ୍କା ଅଛି କି ନାହିଁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି ବାଧିତ ହେବ, ତାହା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟାରତ ଅଛି ବିଜେଡି ସରକାର। ସରକାରୀ କଳ ଆଉ ପୁଲିସ ଡିପାର୍ଟମେଣ୍ଟ ଯେଉଁଭଳି ଭାବେ କାମ କରୁଛି ତାହା ଉଚିତ ନୁହଁ। ମୁଁ ଏତିକି ଅନ୍ତରେ କହିବାକୁ ଚାହିଁବି, ତାପରେ ପ୍ରଦୀପ ଭାଇ କହିବେ। ଆପଣ ସମସ୍ତେ ଦେଖିବେ, ମେ 2କୁ ଭାରତୀୟ ଜନତା ପାର୍ଟିର ସରକାର ଆସାମରେ, ବେଙ୍ଗଲରେ ଆଉ ଅନ୍ୟ ସ୍ଥାନରେ ଗଠିତ ହେବ। ବେଙ୍ଗଲରେ ଏଇଭଳି ଭାବେ ପିସିର କାରବାର, ଯେଉଁ ଆମେ ସେଠି କଟ୍ ମନି କହୁଛୁ, କଟ୍ ମନିର କାରବାର ଚାଲିଥିଲା, ଯାହାକୁ ଓଡ଼ିଶାରେ ଆମେ ପିସି କହୁଛୁ। ଏଇଭଳି ଭାବେ ଆକ୍ରମଣ, ଭୟର ବାତାବରଣ ସୃଜିତ କରିବା ପାଇଁ ମମତା ବାନାର୍ଜୀ ସେଠି କାର୍ଯ୍ୟରତ ଥିଲେ। ପୁଲିସକୁ ନିଜ ମୁଠା ତଳେ ରଖିକି କେଉଁଭଳି ଭାବେ ଭୟର ବାତାବରଣ ସେଠି ସୃଷ୍ଟି କରାହେଉଥିଲା। 140, 140 ଆମର କର୍ମୀମାନଙ୍କୁ ମୃତ୍ୟୁ ଘାଟକୁ ଓହ୍ଲା ହେଇଛି, ସେମାନେ ମୃତ୍ୟୁକୁ ବରଣ କଲେ। ଠିକ୍ ଏଇଭଳି ଭାବେ ଏଠି ମଧ୍ୟ ପିପିଲିରେ ଆପଣ ଦେଖୁଛନ୍ତି ଭୟ ଆଉ ବାତାବରଣ, ଯେଉଁ ଆକ୍ରମଣର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରାହେଉଛି। କେବେ ବି ଭୟ ଆକ୍ରମଣ ଜିତି ପାରିବ ନାହିଁ, ସବୁବେଳେ ବିକାଶର ଜିତ ହେବ। ଆଜି ମମତା ଯାଉଛି, 2 ତାରିଖକୁ ଆପଣ ଦେଖିବେ ବିଜେଡି ମଧ୍ୟ ପିପିଲିରେ ହାରିବ, ବିକାଶର ଜିତ ହେବ। ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ କରିବି ପ୍ରଦୀପ ଭାଇଙ୍କୁ, ସିଏ ମଧ୍ୟ ଏ ବିଷୟରେ ନିଜର ବକ୍ତବ୍ୟ ରଖିବେ।
ଆଜି ଯେଭଳି ଭାବରେ ହାଇଦର ବିଶ୍ୱ ପ୍ରସିଦ୍ଧ ବିଶ୍ୱସ୍ତରୀୟ ହସ୍ପିଟାଲରୁ କଟକରୁ ଛୁଚମ୍ପଟ ହେଲେ, ସେଇଠି କିଏ କିଏ ସହାୟକ ହେଇଥିଲେ, 36 ଘଣ୍ଟା ଅତିବାହିତ ହେଇଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଧରିବା ପାଇଁ ପ୍ରୟାସ କରିନାହାନ୍ତି। ଯିଏ ଲୋକ ଜେଲ୍ ଭିତରେ ଥାଇକି ଟେଣ୍ଡର ଫିକ୍ସିଂ କରିକି ଲୋକଙ୍କ ଠାରୁ ଚାନ୍ଦା ଆଦା କରିବାର ଠୋସ୍ ସବୁତ ରାଜ୍ୟ ସରକାର ପାଖରେ ଥିଲେ ସୁଦ୍ଧା ତାକୁ ଯେଭଳି ଭାବରେ ଟ୍ରାନ୍ସଫର କରିକି ଅଣାଗଲା, ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ତାକୁ ବିରିୟାନୀ ଖାଇବାକୁ ଦିଆଗଲା। ଶୁଣାଯାଉଛି ତା ବେଡ୍ ତଲେ ବଟଲ ମଧ୍ୟ, ବିୟର ବଟଲ ମଧ୍ୟ ପଡ଼ିକି ଥିଲା। ତାକୁ କୋଉମାନେ ଆଣିକି ସପ୍ଲାଏ ଦେଉଥିଲେ ଆଉ କିଭଳି ଭାବରେ ଯେ ସୁରକ୍ଷିତରେ ଥିଲା ଯେ ଗାର୍ଡ, ସେ ନିଶାସକ୍ତ ହେଲା, ତାକୁ କିଏ ଇଞ୍ଜେକ୍ଟ କଲା ନା ଖାଇବା ଖାଦ୍ୟରେ ମିଶେଇକି ତାକୁ ନିଶାଗ୍ରସ୍ତ କରି ପଳାଇବାର, ଫେରାର ହେବାର ଉଦ୍ୟମ ସାଜିସରେ କୋଉମାନେ ରହିଲେ, ଏ ବିଷୟଟାକୁ ରାଜ୍ୟ ସରକାର ଖୁଲାସା କରିବାର ଆବଶ୍ୟକତା ଅଛି। ଯଦି ଠିକ ଢଙ୍ଗରେ କରେ ନାହିଁ, ତାହେଲେ ଏ ସ୍ପଷ୍ଟ ଭାବରେ ବାରି ହେଉଛି, ଜଣାପଡୁଛି ଯେ ନବୀନ ବାବୁ ସରକାର ଖରାପ ଲୋକ, ଗୁଣ୍ଡା କ୍ରିମିନାଲର ସରକାର। ଯାହା ଆଜି ଦେଖୁଥିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଯେଉଁମାନଙ୍କୁ ପୋଲିସ ଏନବିଡବ୍ଲ୍ୟୁ ଥିବା ଲୋକଙ୍କୁ ବାସ୍ତବରେ ନଜର ରଖିବାର କଥା, ସେମାନଙ୍କର ମାଧ୍ୟମରେ ଭୋଟ ପାଇକି ଜିତିବାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଆଗାମୀ 17 ତାରିଖର ଭୋଟରେ ଭଣ୍ଡୁର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲୋକଙ୍କର ଆଶୀର୍ବାଦ କାରଣରୁ ବହୁ ଭୋଟରେ ଜିତିବେ, ଇଏ ବାର୍ତ୍ତା ଭୋଟ ମାଗିଲା ସମୟରେ ଆମେ ଅନୁଭବ କରୁଛୁ। ତେଣୁ ସରକାର ସାରା ରାଜ୍ୟରେ ଲ ଆଣ୍ଡ ଅର୍ଡର କିଭଳି ଭାବରେ କଣ୍ଟ୍ରୋଲ କରିବେ, ସେ କଥା ତାଙ୍କ ହାତରେ ନାହିଁ। କିଛି ଗୁଣ୍ଡାଙ୍କର, କିଛି ଅଫିସରଙ୍କର ନିର୍ଦ୍ଧାରଣରେ ନିୟନ୍ତ୍ରଣ ହେଉଥିବା କାରଣରୁ ଜାଗା ଜାଗାରେ ଅପରାଧୀମାନେ ଅପରାଧ ଘଟିକି ମୁକ୍ତ ଆକାଶରେ ବୁଲି ବୁଲୁଥିବା କଥା ଅନୁମାନ ଆପଣ ଦେଖା ଦେଉଛନ୍ତି। ତେଣୁ ସରକାରକୁ ମୁଁ ନିନ୍ଦା କରୁଛି। ସରକାରର ପରମ ଦାୟିତ୍ୱ ସାରା ରାଜ୍ୟରେ ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ ରଖିବାର। ସରକାର ଏଭଳି ଭାବରେ ନିଜ ସ୍ୱାର୍ଥର ସାଧନ କରିବା ପାଇଁ ଅପରାଧୀକୁ ଛୁଟ ନ ଛାଡ଼ନ୍ତୁ, ଏତିକି ମିଡିଆ ମାଧ୍ୟମରେ ଆପଣମାନଙ୍କୁ ପ୍ରଚାର କରିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ଗୋଟେ ମୁଁ ଲାଇନ୍ ଆଉ କହିଦିଏ। ଯାହା ବି ଏବେ ଆପଣ ପ୍ରଦୀପ ଭାଇ କହିଲେ ଆଉ ତା ପୂର୍ବରୁ ଆମେ ମଧ୍ୟ ବିଷୟକୁ ରଖିଲୁ କି ପୋଲିସ ଏଥିରେ ମୁଖ୍ୟ ଖଳନାୟକ ସାଜିଛି।
ଆମେ ନିଷ୍ପତ୍ତି ନେଇଛୁ କି ସେଣ୍ଟ୍ରାଲ ଫୋର୍ସେସର ଡେପ୍ଲୟମେଣ୍ଟ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ଏ ବିଷୟକୁ ନେଇକି ଆଗକୁ ବଢ଼ିବ, ଇଲେକ୍ସନ କମିଶନରେ ଯାଇକି ଦାବି ଦେବ, କାହିଁକି ଆମକୁ ଆଜି ପୋଲିସ ଉପରେ ଭରସା ନାହିଁ। ଧନ୍ୟବାଦ। ଆପଣ ପ୍ରଶ୍ନ ପଚାରନ୍ତୁ।
ସମୀର ବାବୁ, ତ ଆପଣ ଯୋଉ ରାଜନୀତିରେ ଅପରାଧୀକରଣ କଥା କହିଲେ, ତ ଡେଲାଙ୍ଗ ପିପିଲିରେ ଯୋଉ ରାଜନୈତିକ ହିଂସା ଦେଖାଗଲା, ତ ବିଜେଡି ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ଏ ବିଷୟରେ, ବିଜେପି ଏହି ହିଂସା କରିଛି ବୋଲି। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା ଯେ ଆପଣ ଯୋଉ କଳା ବ୍ୟାଗର ଏପଟ ସେପଟ ହେଲା, ଏ ଗାଡ଼ିରୁ ସେ ଗାଡ଼ି ଗଲା ବୋଲି ଆପଣ ଅଭିଯୋଗଟା ଆଣିଛନ୍ତି, ତା ବିଜେଡିର ଟଙ୍କା ବୋଲି ଆପଣଙ୍କ ଧାରଣା ଅଛି। ଯେ ବାଇକରୁ ଯୋଉ 50 ଲକ୍ଷ ଟଙ୍କା ଆଦାୟ ହେଇଥିଲା, ସେଇଟା ମଧ୍ୟ ବିଜେପିର ଟଙ୍କା ଅଛି, ଧାରଣା ମଧ୍ୟ ଅଛି। ତ ଏ ବିଷୟରେ ଆପଣ ଦିଟା ମତ ରଖନ୍ତୁ।
ପ୍ରଥମ କଥା ହେଲା, ଆପଣ କହିଲେ କି ବିଜେଡି କହୁଛି ଆମେମାନେ ଅପରାଧରେ ସଂଲିପ୍ତ ଅଛୁ। ଲ ଆଣ୍ଡ ଅର୍ଡର ସିଚୁଏସନଟା ତ ରାଜ୍ୟର ବିଷୟ। ଯିଏ ସଂଲିପ୍ତ ଅଛି ତାଙ୍କୁ ଗିରଫଦାର କରନ୍ତୁ, ଆକ୍ସନ କରନ୍ତୁ। କାହିଁ କରାହଉନି ଆକ୍ସନ? କାହିଁକି ଏଭଳି ପୁରା ରାଜ୍ୟର ଆଇନ ବ୍ୟବସ୍ଥା ଭୁଷୁଡ଼ି କାହିଁ ପଡ଼ିଛି ଆଜି? ସେ କିଛି ଅବସ୍ଥା କାହିଁକି ନାହିଁ ତାଙ୍କର? କିଏ ତା ପାଇଁ ଦାୟୀ? ହୋମ ମିନିଷ୍ଟର କିଏ? ହୋମ ମିନିଷ୍ଟର ତ ରାଜ୍ୟର ଯିଏ ଅଛନ୍ତି ତାଙ୍କୁ ଉତ୍ତର ଦେବା କଥା, ନମ୍ବର ଏକ। ନମ୍ବର ଦୁଇ, ଆପଣ କହିଲେ ଯେ କଳା ବ୍ୟାଗ, ଦୁଇଟା କଳା ବ୍ୟାଗ କଥା। ଦେଖନ୍ତୁ, ପ୍ରଥମ କଳା ବ୍ୟାଗ ତ ଆପଣମାନେ କହିଲେ ଏତେ ଟଙ୍କା ଅଛି, ପୋଲିସ ବି କହିଲେ ଏତେ ଟଙ୍କା ଅଛି। ସେ କାହା ଟଙ୍କା କାହା ଟଙ୍କା ନୁହଁ, ସେ ତ ପୋଲିସ ତଦନ୍ତ କରିବ। କିନ୍ତୁ ଦ୍ୱିତୀୟ ବ୍ୟାଗରେ କ'ଣ ଅଛି ଭିତରେ, ସେ କାହିଁକି କୁହା ହେଲାନି? ତା ଭିତରେ ବିଜେଡି ଫ୍ଲାଗ ଥିଲା, ଇଏ ତ ସମସ୍ତେ ଜାଣିଛନ୍ତି। ସେ ପୋଟାଟୋ ଗୋଦାମ ଓନର ଯିଏ ଆଜି ପୋଲିସର ପୁରା ମାନେ ହେଡ୍ ସାଜିଛି, ସିଏ ତ ନିଜେ କହୁଛି ସେଠି ବିଜେଡି ଫ୍ଲାଗ ଥିଲା। କିନ୍ତୁ କଳା ବ୍ୟାଗରେ କ'ଣ ଥିଲା ସେଟା ତ ଜାଣିବା ନିହାତି ଦରକାର ନା। ପୁଲିସକୁ ସେ କଳା ବ୍ୟାଗକୁ ନିଜ ହିରାସତରେ ନେବାର ଥିଲା ଆଉ ତାକୁ ଖୋଲିକି ଲୋକଙ୍କୁ ଦେଖେଇବାର ଥିଲା ତା ଭିତରେ କ'ଣ ଅଛି କ'ଣ ନାହିଁ। Police has erred, police mistake କରିଛି। ଧନ୍ୟବାଦ।
ସେମାନେ ଆଗୁଆ ଯାଇକି ବିଜେଡି ମଧ୍ୟ ସିଇଓଙ୍କ ପାଖରେ ଫେରାଦ ହେଇଛି ପିପିଲିରେ ଯୋଉ ହିଂସାକୁ ନେଇ। ଆଉ କୋଉଠି ହାରିବା ଭୟରେ ବିଜେପି ଜାଣିଶୁଣିକି ଏସବୁ କରୁଛି, କେବଳ ହାରିବା ଭୟ ଅଛି।
ପ୍ରଥମେ ମୁଁ ଆପଣଙ୍କୁ ଆନାଉନ୍ସମେଣ୍ଟ କରିଦିଏ, ମୋତେ ଏବେ ଚିଠାଟା ଦିଆହେଲା। Delegation of BJP will meet CEO at 12:45 PM. ଯେଉଁ ବିଷୟଟା ମୁଁ ଏବେ କହିଲି ଆପଣଙ୍କୁ କି ଆମକୁ ରାଜ୍ୟ ପୋଲିସ ଉପରେ ଆଉ ଭରସା ନାହିଁ, ଆମେ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମାଗିବୁ ଆଉ ଇଲେକ୍ସନ କମିଶନଙ୍କ ସାଙ୍ଗରେ ଡିସ୍କସ୍ କରିବୁ ଏ ପୁରା ବିଷୟ। ତାକୁ ନେଇକି ଆମର ଡେଲିଗେସନ 12:45କୁ ଇଲେକ୍ସନ କମିଶନରେ ସିଇଓକୁ ଭେଟ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ କହିଲେ କି ସେମାନେ କହୁଛନ୍ତି ଆମେ ଭୟର ବାତାବରଣ ସୃଷ୍ଟି କରୁଛୁ। ଯଦି ଆମେ ଭୟର ବାତାବରଣ ସୃଷ୍ଟି କରୁଛୁ, ତାଙ୍କ ପୁଲିସ କ'ଣ କରୁଛି? ମାନେ ହବା ବି ଦଉଛି? ତାଙ୍କ ପୁଲିସ ତ ଭୟର ବାତାବରଣକୁ କଣ୍ଟ୍ରୋଲ କରିବା କଥା ନା। ମାନେ ସେମାନେ ନିଜେ ଆକ୍ସେପ୍ଟ କରୁଛନ୍ତି ତାଙ୍କ ପୋଲିସ ହାଜ ଫେଲ୍ଡ। ତାଙ୍କର ଅଭିଯୋଗ ରହୁଛି କି ଆମେମାନେ ସ୍ୱୟଂ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନକୁ ଧ୍ୱସ୍ତ କରୁଛୁ, କାହିଁକି ଆମେ ଡରି ଯାଇଛୁ। ଯଦି ଆମେ ଡରିକି ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ କରୁଛୁ, ତାଙ୍କ ପୁଲିସ କ'ଣ କରୁଛି?
Sir, don't you think it's the failure of the Election Commission also, despite all your petitions, and you need not even petition the Election Commission, it can act on its own. When it sees such large-scale violence or corruption or money transactions and all that, what was the Election Commission doing? It can issue directions, the entire administration in that area is under the control of the Election Commission. And you have been giving several petitions, BJD has been giving several petitions. What are they doing?
See, this is the basic difference between us and Mamata Banerjee. This is the basic difference between Bharatiya Janata Party and the other political parties like the Congress or the Trinamool Congress. We would never attack a democratic and a constitutional institution like the Election Commission. Of course, if we have to go to the Election Commission with our petition 1,000 times, we will go to the Election Commission 1,000 times, but we would never blame them, because we firmly believe that in a democracy, the constitutional institution are the harbinger of democracy, they are the propagator of democracy, and they should not be attacked. Well, yes, we will pray to the Election Commission that in a democratic country, law and order situation, free and fair election, these are essential components, and they should help in seeing to it that we get justice.
ଯେ ହାରେଣ୍ଡ କ୍ରିମିନାଲ ହାଇଦର ସହିତ ଆପଣଙ୍କର ଯୋଉ ପିପିଲି ହିଂସାର କଣ ସମ୍ପର୍କ ରହିଛି? କଣ ଏଟା ଜାଣିଶୁଣି କୌଣସି ଗୋଷ୍ଠୀ ତାକୁ ଉଠେଇ ଆଣିଛନ୍ତି କି କଣ କରିଛନ୍ତି, ସେ କଥା ବି ଆପଣ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ ଆଜ୍ଞା, without mincing any words, 35 ବର୍ଷ ହେଲାଣି ପିପିଲିରେ ଗୋଟେ ଟିପିକାଲ ରାଜନୀତି ଚାଲିଥିଲା। ସେ ରାଜନୀତି ହେଉଛି ଗୁଣ୍ଡାରାଜର ରାଜନୀତି। ମହିଳା ନିର୍ଯାତନା, ଲୋକଙ୍କୁ ଡରେଇବା, ଧମକେଇବା, ବମ୍ ପକେଇବା, ଲୋକଙ୍କୁ ମାରିବା, ଅନେକ ମର୍ଡର, 30ଠୁ ଅଧିକ ମର୍ଡର ହେଇଛି ଏରିଆରେ। ଏଇଟା ଠିକ୍ କଥା ନୁହଁ। ଓଡ଼ିଆ ଲୋକ ହେଉଛନ୍ତି ସହଜ ଲୋକ, ଭଲ ଲୋକ, ସେମାନେ କେବେ ଚାହାନ୍ତିନି ଏଭଳି ଗୋଟେ ରାଜନୀତି ହଉ। କିନ୍ତୁ ଡରର ରାଜନୀତି ପିପିଲିରେ ଚାଲିଥିଲା। ଦେଖନ୍ତୁ, ପ୍ରଦୀପ ବାବୁ ନାହାନ୍ତି ଆଜି, ମୁଁ ତାଙ୍କ ବିରୁଦ୍ଧରେ କହିବିନି ଯେ ଯିଏ ଆମ ଓଡ଼ିଆ ସଂସ୍କୃତି ହେଉଛି ଯିଏ ପଳେଇଲେ ତା ବିରୁଦ୍ଧରେ କୁହନ୍ତିନି, କିନ୍ତୁ ଏଟା ଗୋଟେ ସୁଯୋଗ କି ଏଇ ଯେଉଁ ଗୁଣ୍ଡାରାଜକୁ ସମାପ୍ତ କରିକି ବିକାଶର ରାଜନୀତି। ପିପିଲି ଜଣାଥିଲା ପିପିଲିର ନିଜର ସଂସ୍କୃତି ପାଇଁ, ପିପିଲିର ଚାନ୍ଦୁଆ ପାଇଁ ପୁରା ବିଶ୍ୱରେ ଜଣାଥିଲା। ଆଜି ସେସବୁ ଲୋକ ଭୁଲିଗଲେଣି। ବମ୍ କୋଉଠି ଫାଟିଲା? ପିପିଲିରେ ଫାଟିଥିବ। କୋଉଠି ମର୍ଡର ହେଲା? ପିପିଲିରେ ହେଇଥିବ। ନାରୀ ନିର୍ଯାତନା କୋଉଠି ହେଲା? ପିପିଲିରେ ହେଇଥିବ। କାହିଁକି ତାକୁ ଠିକ୍ କରିବା ପାଇଁ ଲୋକ ଚାହୁଁଛନ୍ତି। ପିପିଲି ଲୋକ ବହୁତ ଭଲ, କିନ୍ତୁ କିଛି ଦଳର ରାଜନୈତିକ ଲୋକମାନେ ଯାହା ଚାହୁଁଛନ୍ତି ତାଙ୍କୁ ପ୍ରଶ୍ରୟ ଦେବାର କାମ ଆଜି ବିଜେଡି ଆଉ ଏ ସରକାରୀ କଳ କରୁଛି। ଆପଣଙ୍କୁ ମୁଁ ନାଁ ପଢ଼ିଲି, ମୁଁ ଧୀରେନ୍ଦ୍ର ବାବୁଙ୍କ ନାଁ ପଢ଼ିଲି, ରାଜାର ନାଁ ପଢ଼ିଲି, ସଞ୍ଜୟ ନାଁ ପଢ଼ିଲି, ଆଉ ଆପଣଙ୍କୁ ଲିଷ୍ଟ ଦେଖିଲି। ଏଇ କେସେସ୍ ସବୁ ତ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କରିଛି ନା, ରାଜ୍ୟରେ ପୁଲିସ ତାଙ୍କ ବିରୁଦ୍ଧରେ କରିଛି। ତାଙ୍କୁ ପଳାତକ କିଏ ଘୋଷିତ କରିଛି? ଏ ରାଜ୍ୟର ପୁଲିସ ତାଙ୍କୁ ଘୋଷିତ କରିଛି। କିନ୍ତୁ ସେଇମାନେ ଯଦି ମଞ୍ଚ ଉପରେ ଛିଡ଼ା ହେବେ, ସେଇମାନେ ଯଦି ମଞ୍ଚ ତଳେ ଯାଇକି ପରିଚାଳନା କରିବେ, ତାହେଲେ କେମିତି ଆପଣ ଭାବୁଛନ୍ତି କି ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବ? ହେଇପାରିବ ନାହିଁ। ଆଙ୍କୁ ଯେମିତି ହେଲେ କଣ୍ଟ୍ରୋଲ କରିବା କଥା ଆଉ ପୁଲିସକୁ ଏଥିରେ ଗୋଟେ ପଜିଟିଭ ରୋଲ୍ ପ୍ଲେ କରିବା କଥା।
ଆପଣ କଣ ସ୍ପେକୁଲେଟ କରୁଛନ୍ତି? ଆଉ 4 ଦିନ ମାତ୍ର ରହିଲା ଇଲେକ୍ସନ, କଣ ସ୍ପେକୁଲେଟ କରୁଛନ୍ତି? ଆଉ speculating your win over the election, ଆପଣ କଣ ଦୁର୍ବଳ କରିଦେଉଛନ୍ତି କି ଆପଣ କମ୍ପ୍ଲେନ ବିଫୋର ସିଇଓ?
ଦେଖନ୍ତୁ ଆଜ୍ଞା, ସବୁବେଳେ ପରିଶ୍ରମ କରିବା, ସତ୍ୟ ସାଙ୍ଗରେ ଛିଡ଼ା ହେବ, ଏଇଟା ଆମ କର୍ତ୍ତବ୍ୟ। କର୍ମ କର, ଫଳ ମିଳିବ। ଆମେ ଯେମିତି ଏବେ ପ୍ରଦୀପ ଭାଇ ବି କହିଲେ, ଆମେ ସମସ୍ତେ ଯେଉଁମାନେ ଗ୍ରାଉଣ୍ଡକୁ ଓହ୍ଲଉଛୁ, ଲୋକଙ୍କର ମନ ପଢ଼ୁଛୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି କି ବିକାଶ ହଉ, ଲୋକ ଚାହୁଁଛନ୍ତି ପରିବାରବାଦ ହାରୁ ଆଉ ପରିବର୍ତ୍ତନ ଜିତୁ। ଆଉ ଦେଖନ୍ତୁ, ଏଟା ଗୋଟେ ବହୁତ ବଡ଼ ଉଦ୍ଘୋଷ ହେବ। ମେ 2କୁ ଯେବେ ରେଜଲ୍ଟ ଘୋଷିତ ହେବ, ବେଙ୍ଗଲରେ ବହୁତ ବଡ଼ ପରିବର୍ତ୍ତନ ହେବା ସୁନିଶ୍ଚିତ। ଓଡ଼ିଶା ମଧ୍ୟ ଆମର ବେଙ୍ଗଲ ଓଡ଼ିଶା ବର୍ଡରିଂ ଷ୍ଟେଟ୍ସ, ବହୁତ ବଡ଼ ସନ୍ଦେଶ ପୁରା ଭାରତବର୍ଷ ଓଡ଼ିଶାରେ ମୁଖ୍ୟ କରି ଯିବ। ପିପିଲିରେ ଯେଉଁ ବଦଲାବଟା ହେବ, ସେଟା ମଧ୍ୟ 2024 ପାଇଁ ଗୋଟେ ବହୁତ ବଡ଼ ସନ୍ଦେଶ ଛାଡ଼ିବ କି ଆମେ ପରିବର୍ତ୍ତନ କରିବା, 24ରେ ବିଜେପିର ସରକାର ଗଠିତ କରିବା। Thank you so much. ମୁଁ ଡେଲିଗେସନରେ ଯିବି, ସେଥିପାଇଁ ଆପଣମାନଙ୍କ ଅନୁମତି ନେଇକି ମୁଁ ଟିକେ ଡେଲିଗେସନରେ ବାହାରୁଛି।
ଭ୍ୟାକ୍ସିନ ଉପରେ ଗୋଟେ କହିବେ କି?
ନା ଆଜ୍ଞା, ସେ ଯେଉଁ ବିଷୟଟା ସେ ବିଷୟ
ମୋଟାମୋଟି ପିପିଲି ଇଲେକ୍ସନର ଫଳ 24ର ସନ୍ଦେଶ।
ନା, ଏଥର ଆମେ
ସେ ଦେଖିବା, ସବୁ ଜିତିବା ଆଜ୍ଞା।
ଓଡ଼ିଶାରେ ଭ୍ୟାକ୍ସିନ ଉପରେ।